ହ୍ୟାଲୋ ଦର୍ଶକ ବନ୍ଧୁମାନେ, ନମସ୍କାର। ମୁଁ ଆପଣମାନଙ୍କ ସାଥୀ ସୋନିଆ। ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଏବେ ଏକ ନୂଆ ଟ୍ୱିଷ୍ଟ ଆସିଯାଇଛି। ନତାଶାଙ୍କ ସବୁ ପ୍ଲାନ୍ ସକ୍ସେସଫୁଲ୍ ହୋଇଯାଇଛି। ସେ ମିଛରେ ସୁଇସାଇଡ୍ କରିବାର ନାଟକ କରି ଆଦିତ୍ୟଙ୍କୁ ବିବାହ କରିବା ପାଇଁ ପ୍ଲାନ୍ କରିଥିଲେ। ଆଜି ସେହି ପ୍ଲାନ୍ କାମ କରିଗଲା। ଏପଟେ ଧନଶ୍ରୀ ଓ ଶାଲିନୀ ନତାଶାଙ୍କୁ ସାଥ ଦେଉଛନ୍ତି। ଅନ୍ୟପଟେ ଅମ୍ବିକା ଏମାନଙ୍କ ପ୍ଲାନ୍ ବୁଝିପାରିଲେ ନାହିଁ। ଆଦିତ୍ୟ ବହୁତ ଦୁଃଖରେ କାନ୍ଦୁଛନ୍ତି ଓ କହୁଛନ୍ତି, ମୁକ୍ତି, ତୁମେ କୁଆଡ଼େ ଗଲ? ମୋତେ ଏକା ଛାଡ଼ିଦେଲ। ମୁଁ ଏବେ କ'ଣ କରିବି? ମୁଁ ନତାଶାକୁ ବିବାହ କରିପାରିବି ନାହିଁ। ମୋ ଜୀବନରେ ତୁମେ ଛଡ଼ା ଆଉ କେହି ରହିପାରିବେ ନାହିଁ। ଦୟାକରି ଫେରିଆସ। ଏହାପରେ ଅମ୍ବିକା କହୁଛନ୍ତି, ତୁମେ ହିଁ ମୋର ମୁକ୍ତି। ଆଦିତ୍ୟ ପଚାରୁଛନ୍ତି, ଅମ୍ବିକା, କାହିଁକି ମୋତେ ମିଛ କହୁଛ? ମୁଁ ତୁମର କ'ଣ ଭୁଲ କରିଛି ଯେ ତୁମେ ମୋତେ ଘୃଣା କରୁଛ? ସତ କହିଦିଅ, ତୁମେ ହିଁ ମୋର ମୁକ୍ତି। ଏହାପରେ କାହାଣୀରେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆଦିତ୍ୟ କହୁଛନ୍ତି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଅନ୍ୟପଟେ ନତାଶା ବହୁତ ଖୁସିରେ ଅଛି। ଆଗକୁ କାହାଣୀରେ ଆହୁରି ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିବ। ଯଦି ଆପଣମାନେ ଏଭଳି ନୂଆ ଟ୍ୱିଷ୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ।
ଏବେ ଏକ ନୂଆ ଟ୍ୱିଷ୍ଟ ଆସିଯାଇଛି। ନତାଶାଙ୍କ ସବୁ ପ୍ଲାନ୍ ସକ୍ସେସଫୁଲ୍ ହୋଇଯାଇଛି। ସେ ମିଛରେ ସୁଇସାଇଡ୍ କରିବାର ନାଟକ କରି ଆଦିତ୍ୟଙ୍କୁ ବିବାହ କରିବା ପାଇଁ ପ୍ଲାନ୍ କରିଥିଲେ। ଆଜି ସେହି ପ୍ଲାନ୍ କାମ କରିଗଲା। ଏପଟେ ଧନଶ୍ରୀ ଓ ଶାଲିନୀ ନତାଶାଙ୍କୁ ସାଥ ଦେଉଛନ୍ତି। ଅନ୍ୟପଟେ ଅମ୍ବିକା ଏମାନଙ୍କ ପ୍ଲାନ୍ ବୁଝିପାରିଲେ ନାହିଁ। ଆଦିତ୍ୟ ବହୁତ ଦୁଃଖରେ କାନ୍ଦୁଛନ୍ତି ଓ କହୁଛନ୍ତି, ମୁକ୍ତି, ତୁମେ କୁଆଁଟି ଗଲ? ମୋତେ ଏକା ଛାଡ଼ିଦେଲ। ମୁଁ ଏବେ କ'ଣ କରିବି? ମୁଁ ନତାଶାକୁ ବିବାହ କରିପାରିବେ ନାହିଁ। ମୋ ଜୀବନରେ ତୁମେ ଛଡ଼ା ଆଉ କେହି ରହିପାରିବେ ନାହିଁ। ଦୟାକରି ଫେରିଆସ। ଏହାପରେ ଅମ୍ବିକା କହୁଛନ୍ତି, ତୁମେ ହିଁ ମୋର ମୁକ୍ତି। ଆଦିତ୍ୟ ପଚାରୁଛନ୍ତି, ଅମ୍ବିକା, ତୁମେ କାହିଁକି ମୋତେ ମିଛ କହୁଛ? ମୁଁ ତୁମର କ'ଣ ଭୁଲ କରିଛି ଯେ ତୁମେ ମୋତେ ଘୃଣା କରୁଛ? ସତ କହିଦିଅ, ତୁମେ ହିଁ ମୋର ମୁକ୍ତି। ଏହାପରେ କାହାଣୀରେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆଦିତ୍ୟ କହୁଛନ୍ତି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଅନ୍ୟପଟେ ନତାଶା ବହୁତ ଖୁସିରେ ଅଛି। ଆଗକୁ କାହାଣୀରେ ଆଉ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିବ। ଆଗକୁ ଷ୍ଟୋରିରେ ଦେଖିବାକୁ ମିଳିବ ଯେ ଆଦିତ୍ୟ ଅମ୍ବିକାଙ୍କ କଥା ଶୁଣି ବହୁତ କନଫ୍ୟୁଜ୍ ହେଇଯାନ୍ତି। ସେ ବୁଝିପାରୁନାହାନ୍ତି ଯେ ଅମ୍ବିକା କାହିଁକି ଏମିତି କହୁଛନ୍ତି। ସେ ଅମ୍ବିକାଙ୍କୁ ବାରମ୍ବାର ପଚାରନ୍ତି ସତ କହିବା ପାଇଁ। ସେହି ସମୟରେ ହଠାତ୍ ଏକ ବଡ଼ ରହସ୍ୟ ସାମ୍ନାକୁ ଆସିବାକୁ ଯାଉଛି। ଅମ୍ବିକା କହିବାକୁ ଚାହାନ୍ତି ଯେ ମୁକ୍ତି ସହିତ ଯାହା ଘଟିଛି, ତାହା ପଛରେ ନତାଶାଙ୍କ ବଡ଼ ଚାଲାକି ରହିଛି। କିନ୍ତୁ ଅମ୍ବିକା ସତ କହିବା ପୂର୍ବରୁ ଧନଶ୍ରୀ ଓ ଶାଲିନୀ ସେଠାରେ ପହଞ୍ଚିଯାନ୍ତି ଏବଂ କଥା ବଦଳାଇ ଦେବାକୁ ଚେଷ୍ଟା କରନ୍ତି। ଏପଟେ ନତାଶା ଭିତରେ ଭିତରେ ଡରିଯାଉଛି ଯେ କାହିଁକିନା ତା ସବୁ ପ୍ଲାନ୍ ସାମ୍ନାକୁ ଆସିଯିବ। ସେ ତୁରନ୍ତ ନୂଆ ପ୍ଲାନ୍ କରିବାକୁ ଲାଗିଯାନ୍ତି, ଯାହାଦ୍ୱାରା ଆଦିତ୍ୟଙ୍କୁ ପୂରା ଭାବରେ ନିଜର ବିଶ୍ୱାସରେ ରଖିପାରିବେ। ଅନ୍ୟପଟେ ଆଦିତ୍ୟ ମନରେ ଶଙ୍କା ଉଠିବାକୁ ଲାଗିଛି। ସେ ଭାବୁଛନ୍ତି ଯେ କାହିଁକି ନତାଶା ତାଙ୍କୁ ଧୋକା ଦେଉଛନ୍ତି। ସେ ନିଶ୍ଚୟ କରନ୍ତି ଯେ ସେ ସବୁ ସତ୍ୟ ବାହାର କରିବେ। ଆଗକୁ ଏପିସୋଡରେ ଦେଖିବାକୁ ମିଳିବ ଯେ ଆଦିତ୍ୟ ଗୁପଚୁପ୍ ଭାବରେ ନତାଶା ଉପରେ ନଜର ରଖିବାକୁ ଲାଗିବେ ଏବଂ ସେତେବେଳେ କାହାଣୀରେ ଆଉ ଏକ ବଡ଼ ଟ୍ୱିଷ୍ଟ ଆସିବ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ନତାଶାଙ୍କ ସତ୍ୟ ସାମ୍ନାକୁ ଆସିବ କି ନାହିଁ, ଆଦିତ୍ୟ ମୁକ୍ତିକୁ ଫେରି ପାଇବେ କି ନାହିଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ।
ଆଗକୁ ଷ୍ଟୋରିରେ ଦେଖିବାକୁ ମିଳିବ ଯେ ଆଦିତ୍ୟ ଧୀରେ ଧୀରେ ନତାଶାଙ୍କ ଉପରେ ସନ୍ଦେହ କରିବାକୁ ଲାଗନ୍ତି। ସେ ଭାବନ୍ତି ଯେ କାହିଁକି ନତାଶା ତାଙ୍କୁ କିଛି ବଡ଼ ସତ୍ୟ ଲୁଚାଉଛନ୍ତି। ସେହିପାଇଁ ଆଦିତ୍ୟ ଗୁପଚୁପ୍ ଭାବରେ ନତାଶାର ସବୁ କଥା ଉପରେ ନଜର ରଖିବାକୁ ଲାଗନ୍ତି। ଏହି ସମୟରେ ଅମ୍ବିକା ବହୁତ ଚିନ୍ତାରେ ରହୁଛନ୍ତି। ସେ ଚାହୁଁଛନ୍ତି ଯେ ଆଦିତ୍ୟ ସାମ୍ନାରେ ସବୁ ସତ୍ୟ କହିଦେବାକୁ, କିନ୍ତୁ ସେ ଡରୁଛନ୍ତି ଯେ କାହିଁକି ନତାଶା ଆଉ ଧନଶ୍ରୀ ତାଙ୍କୁ କିଛି କ୍ଷତି ନ କରିଦେବେ। ଅନ୍ୟପଟେ ନତାଶା ଭାବୁଛନ୍ତି ଯେ ସବୁକିଛି ତାଙ୍କ ପ୍ଲାନ୍ ଅନୁସାରେ ଚାଲୁଛି। ସେ ଧନଶ୍ରୀ ଓ ଶାଲିନୀ ସହିତ ମିଶି ଆଉ ଏକ ନୂଆ ପ୍ଲାନ୍ କରନ୍ତି, ଯାହାଦ୍ୱାରା ଆଦିତ୍ୟଙ୍କୁ ଶୀଘ୍ର ବିବାହ ପାଇଁ ରାଜି କରାଯାଇପାରିବ। କିନ୍ତୁ କାହାଣୀରେ ସେତେବେଳେ ଆଉ ଏକ ବଡ଼ ଟ୍ୱିଷ୍ଟ ଆସିବ, ଯେତେବେଳେ ହଠାତ୍ ମୁକ୍ତି ଜିନ୍ଦା ଥିବା କଥା ସାମ୍ନାକୁ ଆସିବ। ମୁକ୍ତି ଏକ ଅନ୍ୟ ଜାଗାରେ ଲୁକାଇ ରହିଥିବା ଦେଖିବାକୁ ମିଳିବ। ସେ ସବୁ ସତ୍ୟ ଜାଣିସାରିଛନ୍ତି ଏବଂ ସେ ନିଶ୍ଚୟ କରିଛନ୍ତି ଯେ ନତାଶାଙ୍କ ସବୁ ଚାଲାକି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବେ।
ଆଗକୁ ଏପିସୋଡରେ ଦେଖିବାକୁ ମିଳିବ ଯେ ମୁକ୍ତି ଗୁପଚୁପ୍ ଭାବରେ ଆଦିତ୍ୟ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେହି ସମୟରେ ନତାଶା ମଧ୍ୟ କିଛି ସଂକେତ ପାଇଯାଇଛନ୍ତି ଏବଂ ମୁକ୍ତିକୁ ପୁଣି ଥରେ ରୋକିବାକୁ ଏକ ଖତରନାକ ପ୍ଲାନ୍ କରନ୍ତି। ଏହାପରେ କାହାଣୀରେ ଆହୁରି ଅଧିକ ସସ୍ପେନ୍ସ ବଢ଼ିବାକୁ ଲାଗିବ। ଆଦିତ୍ୟ ସତ୍ୟ ଜାଣିପାରିବେ କି ନାହିଁ? ମୁକ୍ତି ସମୟରେ ସବୁ ସତ୍ୟ ପ୍ରକାଶ କରିପାରିବେ କି ନାହିଁ? ନତାଶାଙ୍କ ସବୁ ପ୍ଲାନ୍ ଭାଙ୍ଗିଯିବ କି ନାହିଁ? ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଏପିସୋଡରେ ଜାଣିବାକୁ ମିଳିବ। ଯଦି ଆପଣମାନେ ଏହିଭଳି ନୂଆ ଟ୍ୱିଷ୍ଟ ଆଉ ସସ୍ପେନ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ।